କେମିତି ଆକ୍ଟିଭ ଅଛନ୍ତି ପ୍ରମିଳା ମଲ୍ଲିକ?
ସିଏଲ ନେଇକି ଆପଣଙ୍କୁ ତ ଦାୟିତ୍ୱ ଦିଆ ହେଇନି ଏଠି?
ନା, ଦାୟିତ୍ୱ ଦିଆହେଇନି।
ଆଉ ଏଠି କାଇଁ ଯାଇଛନ୍ତି?
ବନ୍ୟା ହେଇ କହିଲି ଟିକେ ଯାଇଥାନ୍ତେ ସେଠିକି।
ଆସନ୍ତୁ।
ମୁଁ ଯାଉଛି ସେଠିକି।
ଏ ବହୁତ ରାଜନୀତି କରୁଛି ଏ ଲୋକଟା, ଏ ବହୁତ ରାଜନୀତି କରୁଛି।
ଦର୍ଶକ ବନ୍ଧୁ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଲଗାତାର ଭାବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି ଯେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଇଛି। ଯାଜପୁର, ଭଦ୍ରକ, ବାଲେଶ୍ୱର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଆପଣ କହିବେ ବଡ଼ ଗମ୍ଭୀର। ବିଞ୍ଝାରପୁରରେ ଘାଇ ମଧ୍ୟ ହେଇଛି ଏବଂ ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚୁଛନ୍ତି କିଏ? ପ୍ରମିଳା ମଲ୍ଲିକ। ଗୋଟିଏ ଭିଡିଓ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ ଯେ ଯାଜପୁର ସାଂସଦଙ୍କ ସହିତ ପ୍ରମିଳା ମଲ୍ଲିକ ମୁହାଁମୁହିଁ ହେଉଛନ୍ତି। ଦିଲ୍ଲୀରେ ସେ କ'ଣ କରୁଥିଲେ, କାହିଁକି 5 ଦିନ ଲାଗିଗଲା ତାଙ୍କୁ ଏଠି ପହଞ୍ଚିବା ପାଇଁ, ସରକାରଙ୍କର ବ୍ୟବସ୍ଥା ଠିକ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ସିଧାସଳଖ ଗୋଟିଏ ମୁହାଁମୁହିଁ ସ୍ଥିତି ଆମେ ଦେଖିଥିଲେ ଯେ ପ୍ରମିଳା ମଲ୍ଲିକ ଏବଂ ଯାଜପୁରର ସାଂସଦଙ୍କ ଭିତରେ। ଏବେ ଆଉ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, କ'ଣ ନା ଘାଇ ହେଇଛି ବିଞ୍ଝାରପୁରରେ, ଲୋକଙ୍କୁ ଥଇଥାନ କେନ୍ଦ୍ରରେ ରଖାଯାଉଛି, ସେଠି ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ପ୍ରମିଳା ମଲ୍ଲିକ ସେ ସବୁ କଥାର ତଦାରଖ କରିବା ପାଇଁ ଯାଇଥିଲେ, ଦେଖିଲେ ଯେ ଫ୍ରି କିଚେନରେ ଜଣେ ଶିକ୍ଷକ ଅଛନ୍ତି। ପ୍ରମିଳା ମଲ୍ଲିକ ତାଙ୍କୁ ପଚାରିଲେ ଯେ ଆପଣ ଏଠି କ'ଣ କରୁଛନ୍ତି? ଶିକ୍ଷକ ଜଣକ କହିଲେ ଯେ ମୁଁ ଆଜ୍ଞା ଛୁଟି ନେଇକି ଆସିଛି ବନ୍ୟା ସମୟରେ ସାହାଯ୍ୟ କରିବା ପାଇଁ। ପ୍ରମିଳା ମଲ୍ଲିକ ତାଙ୍କୁ କହୁଛନ୍ତି ଯେ ତମେ ଏଠି ଆଉ ରାଜନୀତି କରନି, ତମେ ସରକାରୀ ଚାକିରିରେ ଅଛ, ଏଠିକି କାହିଁକି ଆସିଛ? ସିଧାସଳଖ ଶୁଣେଇଦେଲେ ଯୋଉ ବ୍ଲକର ଅଧିକାରୀମାନେ ଥିଲେ ଯେ ମତେ ପଚାରି କାମ କରିବେ, ମୁଁ ଯାହାକୁ ଯୋଉଠି ଦାୟିତ୍ୱ ଦେବି ସେମାନେ ସେଇଠି ରହିବେ, ମତେ ନ ପଚାରି ଆପଣ କିଛି କାମ କରନ୍ତୁ ନାହିଁ। ଏବଂ ଫୋନ ମଧ୍ୟ କରୁଛନ୍ତି, କୋଉଠି ଗଛ ପଡ଼ିଯାଇଛି, କାହିଁକି ସେ ସଫା ହେଇନି, କାହିଁକି ଏପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ବା ବାବୁମାନେ ସେଠି ପହଞ୍ଚି ନାହାନ୍ତି। ଇଏ ତମାମ ଘଟଣା ବିଞ୍ଝାରପୁରକୁ ସରଗରମ କରିଛି ଆପଣ କହିପାରିବେ, କାରଣ ଗ୍ରାଉଣ୍ଡରେ ପ୍ରମିଳା ମଲ୍ଲିକ ନିଜେ ଓହ୍ଲେଇ ପଡୁଛନ୍ତି ଏବଂ ନିଜେ ଓହ୍ଲେଇ ସାରି ସିଧାସଳଖ ଚାର୍ଜ କରୁଛନ୍ତି, ଅଧିକାରୀମାନଙ୍କୁ ପଚାରୁଛନ୍ତି। ଯାହା ସୂଚନା ଅଛି, ପ୍ରମିଳା ମଲ୍ଲିକଙ୍କର ଯୋଉ ଜିଲ୍ଲାପାଳଙ୍କ ସହିତ ବି ଏଇଭଳି ସ୍ଥିତି ଉତ୍ପନ୍ନ ହେଇଥିଲା ବା ଉଚ୍ଚବାଚ ହେଇଥିଲା। ପ୍ରମିଳା ମଲ୍ଲିକ ଯାଜପୁରର ଯିଏ ସାଂସଦ ରହିଛନ୍ତି ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା। ଇଏ ଭିଡିଓ ଦୁଇଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଇଏ ଦୁଇଟି ଭିଡିଓ ମଧ୍ୟ ଆପଣ ଦେଖିବା ଦରକାର, କେମିତି ଆକ୍ଟିଭ ଅଛନ୍ତି ପ୍ରମିଳା ମଲ୍ଲିକ ଗ୍ରାଉଣ୍ଡରେ, କେମିତି ସିଏ ସବୁ ଜିନିଷର ତଦାରଖ କରୁଛନ୍ତି ଏବଂ ଯୋଉ ଶିକ୍ଷକ ଜଣକ ସରକାରୀ କର୍ମଚାରୀ ଛୁଟିରେ ଆସି ଏଇଭଳି ରାଜନୀତି କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ବି କ'ଣ କହୁଛନ୍ତି ପ୍ରମିଳା ମଲ୍ଲିକ, ଆପଣ ଶୁଣନ୍ତୁ।
ସିଏଲ ନେଇକି ଆପଣଙ୍କୁ ତ ଦାୟିତ୍ୱ ଦିଆ ହେଇନି ଏଠି?
ନା, ଦାୟିତ୍ୱ ଦିଆହେଇନି।
ଆଉ ଏଠି କାଇଁ ଯାଇଛନ୍ତି?
ବନ୍ୟା ହେଇ କହିଲି ଟିକେ ଯାଇଥାନ୍ତେ ସେଠିକି।
ଆସନ୍ତୁ।
ମୁଁ ଯାଉଛି ସେଠିକି।
ଏ ବହୁତ ରାଜନୀତି କରୁଛି ଏ ଲୋକଟା, ଏ ବହୁତ ରାଜନୀତି କରୁଛି। ଏ ଲୋକ ଚାକିରି କରୁଛି, ଆକୁ ପଠେଇଛନ୍ତି ରିଲିଫ ଇଏ କରିବାକୁ।
ନା, ମୁଁ ରାଜନୀତି କରିବାର କଣ ଅଛି?
କାହିଁକି ଆସୁଛ?
ମୁଁ ଛୁଟି ନେଇଛି ମ୍ୟାଡ଼ାମ।
ତମେ ନା।
ବନ୍ୟାରେ ଲୋକମାନେ ଇଏ କରୁଛନ୍ତି, ମୁଁ ଟିକେ ଦେଖୁଥିଲି ସେପଟେ।
ହଁ, ଦେଖୁନୁ, ତମେ ରାଜନୀତି କରୁଛ ଆମେ ଜାଣିଛୁ।
ନରଣପୁର ଯାଇଥିଲି। ନରଣପୁର ନା।
ଏଠି ମାମଲତି କରନି। ବହୁତ ମାମଲତି କରି 24 ବର୍ଷ ଖାଇଥିବ।
ମୁଁ ଯାଉଛି ଆଜ୍ଞା।
ବଡ଼ କଥା ହଉଛି ଦର୍ଶକ ବନ୍ଧୁ ଯେ ବନ୍ୟା ସ୍ଥିତି ଯେତେବେଳେ ଉତ୍ପନ୍ନ ହେଇଛି, ଆମେ ଦେଖୁଛୁ ଯେ ତମାମ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଯେଉଁମାନେ ବିଧାୟକ ବିଧାୟିକା ଅଛନ୍ତି ସେମାନେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, ଗ୍ରାଉଣ୍ଡକୁ ଓହ୍ଲେଇ ଲୋକଙ୍କ ପାଖକୁ ଯାଉଛନ୍ତି। ପ୍ରମିଳା ମଲ୍ଲିକ ଲଗାତାର ଭାବେ ବିଞ୍ଝାରପୁରରୁ ନିର୍ବାଚନ ଜିତୁଛନ୍ତି, ବିଧାୟିକା ଅଛନ୍ତି। ଯାଜପୁର ବିଜେଡିର ଗଡ଼ ଥିଲା, ଭାଙ୍ଗିଛି, ତଥାପି ପ୍ରମିଳା ମଲ୍ଲିକ ଜିତିଛନ୍ତି। ପ୍ରମିଳା ମଲ୍ଲିକ ଗ୍ରାଉଣ୍ଡକୁ ଓହ୍ଲେଇଛନ୍ତି ଏବଂ ସିଧାସଳଖ ସେ କଥା କହୁଛନ୍ତି ଏବଂ ବିଜୁ ଜନତା ଦଳ ବି କହୁଛି ଯେ ଯୋଉ ବନ୍ୟା ହେଇଛି ଏ କୁଆଡ଼େ ମନୁଷ୍ୟକୃତ ଏବଂ ସରକାରଙ୍କର ଯୋଉ ସାହାଯ୍ୟ କରିବାର ଯୋଉ ପଦ୍ଧତି ରହିଛି ତା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରିନି, ସରକାରୀ ସାହାଯ୍ୟ ଲୋକମାନେ ପାଇପାରୁନାହାନ୍ତି। ପ୍ରମିଳା ମଲ୍ଲିକ ଅନେକ ଗୁରୁତର ଆରୋପ ଆଣୁଛନ୍ତି ଯେ ଗୋ ଖାଦ୍ୟ ପହଞ୍ଚି ପାରିନି, କୋଉଠି ଚୁଡ଼ା ଏବଂ ପିଇବା ପାଣିର ବନ୍ଦୋବସ୍ତ ଠିକ ସେ ହେଇପାରି ନାହିଁ ଏବଂ ସେଇ କ୍ରମରେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, ବ୍ଲକର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ବିଡିଓଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ସରକାରୀ ଯୋଉ ବାବୁମାନଙ୍କୁ ଫୋନ ଲଗେଇ ତଦାରଖ କରୁଛନ୍ତି, ତାଗିଦ ମଧ୍ୟ କରୁଛନ୍ତି। ଇଏ ତମାମ ଚିତ୍ର ସାମ୍ନାକୁ ଆସୁଛି। ଆମେ କହିପାରିବା ଯେ ପ୍ରମିଳା ମଲ୍ଲିକ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ଏବଂ ସିଧାସଳଖ ବନ୍ୟା ବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୁଲ ତ୍ରୁଟି ଦେଖିଲେ ସିଧାସଳଖ ତାଗିଦ କରୁଛନ୍ତି, ଉଚ୍ଚା ସ୍ୱରରେ ପ୍ରତିବାଦ କରୁଛନ୍ତି। ସାଂସଦଙ୍କୁ କହିଲେ ଯେ ଆପଣ କ'ଣ କରୁଥିଲେ ଦିଲ୍ଲୀରେ, କାହିଁକି ଆସିଲେ ନାହିଁ? ବନ୍ୟା ଭଳି ସ୍ଥିତି ସତରେ ଆସି ପହଞ୍ଚିବା କଥା, 5 ଦିନ ପରେ କାହିଁକି ସାଂସଦ ଆସିଥିଲେ? ଇଏ ସ୍ୱାଭାବିକ ପ୍ରଶ୍ନ। ପ୍ରମିଳା ମଲ୍ଲିକ ସିଧାସଳଖ ଯାଜପୁରର ସାଂସଦଙ୍କୁ ପଚାରିଲେ। ଏଠି ଜଣେ ଶିକ୍ଷକଙ୍କୁ ବି ପଚାରୁଛନ୍ତି ଯେ ଆପଣ ଏଠି କ'ଣ କରୁଛନ୍ତି, ସରକାରୀ କର୍ମଚାରୀ ଯାଇକି ଆପଣ ଆସି ଏଠି ଫ୍ରି କିଚେନରେ ରହି କ'ଣ କରୁଛନ୍ତି, ଇଏ ଆପଣ ରାଜନୀତି କରୁଛନ୍ତି କି? ଏବଂ ଇଏ ରାଜନୀତି ଆପଣ କରନ୍ତୁ ନାହିଁ। ସିଧାସଳଖ ଅଧିକାରୀମାନଙ୍କୁ କହିଦେଲେ ଯେ ମୁଁ ଯାହାକୁ କହିବି ସେଇମାନେ ଦାୟିତ୍ୱରେ ଏଠି ରହିବେ, ନହେଲେ ସ୍ଥିତି ମାନେ ଖରାପ ହେଇପାରେ। ପ୍ରମିଳା ତାଗିଦ କରିଦେଉଛନ୍ତି ସିଧାସଳଖ ଏବଂ କାହାକୁ ଫୋନ କରି ବି ପଚାରୁଛନ୍ତି ଗଛ କଟା ହେଲା ଏପର୍ଯ୍ୟନ୍ତ ସଫା ହେଇନି କାହିଁକି, ପୁଣି ଯଦି ପାଣି ଆସିବ ତାହେଲେ କ'ଣ ହବ? ଇଏ ତମାମ ଘଟଣାରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଗ୍ରାଉଣ୍ଡରେ ବିଞ୍ଝାରପୁରର ବିଧାୟିକା ବିରୋଧୀ ଦଳର ମୁଖ୍ୟ ସଚେତକା ପ୍ରମିଳା ମଲ୍ଲିକ ଏକଦମ ଆକ୍ଟିଭ ଅଛନ୍ତି ଏବଂ ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ